ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଶ୍ରୀ ଶ୍ରୀ ବାୟାବାବା ମହାବିଦ୍ୟାଳୟରେ ମହାକାଳପଡ଼ା ବିକାଶ ମଞ୍ଚ ଓ ବେଳାଭୂମି ସାହିତ୍ୟ ଓ ସଂସ୍କୃତି ପରିଷଦ ସଭାପତି କାଶୀନାଥ ରାଉତରାୟଙ୍କ ଆବାହକତ୍ୱରେ ଓ ଆଶୁ କବି ହେମନ୍ତ ଜେନାଙ୍କ ସଂଯୋଜନାରେ ଆଜି ବେଳାଭୂମି ସାରସ୍ୱତ ସମାରୋହ ଅନୁଷ୍ଠିତ ପାଳନ କରିବା ସହିତ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଆଶୁ କବି ହେମନ୍ତ ଜେନା ସଭାପତିତ୍ୱ କରିଥିଲେ ଏବଂ କାଶୀନାଥ ରାଉତରାୟ ମଞ୍ଚ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବେଳାଭୂମି ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା। ବେଳାଭୂମି ସାରସ୍ୱତ ସମାରୋହରେ ଆଜି ଉଦ୍ଘାଟିକା ଭାବେ ସିପ୍ରା ମଲ୍ଲିକ, ମୁଖ୍ୟ ଅତିଥି ଭାବେ ବରିଷ୍ଠ କବି ନନ୍ଦକିଶୋର ବେହେରା, ମୁଖ୍ୟ ବକ୍ତା ଭାବେ ଡକ୍ଟର କୁଳମଣି ଓଝାଙ୍କ ସମେତ କିଛି ଆଗଧାଡ଼ିର କବିମାନେ ବରେଣ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅଞ୍ଚଳର ବିଶିଷ୍ଟ ସାହିତ୍ୟିକ ଓ ବିଶିଷ୍ଟ କବି ଭାବରେ ଡକ୍ଟର କୁଳମଣି ଓଝାଙ୍କୁ ବେଳାଭୂମି ପ୍ରତିଭା ସମ୍ମାନରେ ସମ୍ମାନିତ କରିଥିଲେ। ବରିଷ୍ଠ ସାମ୍ବାଦିକ ବାବୁଲି ଚରଣ ଜେନା, ଆଦର୍ଶ ଶିକ୍ଷକ ସତ୍ୟବ୍ରତ ସେନାପତି, ପରିବେଶ ଧନେଶ୍ୱର ସେଠୀ, ବିଶିଷ୍ଟ ସଙ୍ଗୀତଜ୍ଞ ବିଜୟ ଶୁକ୍ଳା, ମହାକାଳପଡ଼ା ବ୍ଲକର ମେଟ୍ରିକ ଟପର ସତ୍ୟସ୍ୱରୂପ ମହାପାତ୍ରଙ୍କ ସମେତ ଅନ୍ୟମାନଙ୍କୁ ମଧ୍ୟ ବେଳାଭୂମି ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଉକ୍ତ ବେଳାଭୂମି ସାରସ୍ୱତ ସମାରୋହରେ ମହାକାଳପଡ଼ା ମାଟିର ପୁଅ, ଗର୍ବ ଓ ଗୌରବ ଡକ୍ଟର କୁଳମଣି ଓଝା ନିଜ ଜନ୍ମମାଟି ବିଷୟରେ ଓ ଓଡ଼ିଆ ଭାଷା ସାହିତ୍ୟର ଜନ୍ମ ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକଙ୍କୁ ଅତିଥି ରୂପେ ନିମନ୍ତ୍ରଣ କରାଯାଇନଥିବାରୁ ମହାକାଳପଡ଼ା ସରପଞ୍ଚ ଓ ବ୍ଲକ ଅଧ୍ୟକ୍ଷା ଯୋଗ ଦେଇନଥିଲେ। ଆଜିର ଏହି ବେଳାଭୂମି ସାରସ୍ୱତ ସମାରୋହରେ ମଞ୍ଚାସୀନ ଅତିଥିମାନେ କ'ଣ ମତ ଦେଉଛନ୍ତି, ଆସନ୍ତୁ ଶୁଣିବା।
ଉପସଚିବ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, ଦକ୍ଷିଣାଞ୍ଚଳ ଜୋନ୍ ପ୍ରମୁଖ।
ଆଜି ଆପଣଙ୍କର ନିଜ ଅଞ୍ଚଳରେ ଯେଉଁ ସାହିତ୍ୟ ଆସର ହେଲା?
ମହାକାଳପଡ଼ା ଗୋଟେ ପୁଷ୍କଳ ଅଞ୍ଚଳ, ନଦୀ, ନାଳ, ସମୁଦ୍ର ଏବଂ ପ୍ରାକୃତିକ ସମ୍ପଦରେ ଭରପୁର ଏକ ଅଞ୍ଚଳ। ଏହି ଅଞ୍ଚଳରେ ମୋର ଶୈଶବ, କୈଶୋର ଏବଂ ଆଦ୍ୟ ଯୌବନର ଅନେକ ବର୍ଷ ଅତିବାହିତ ହେଇଛି। ତେଣୁ ଏ ଅଞ୍ଚଳର ସେତିକି ସାମର୍ଥ୍ୟ ଅଛି ଯେ ସାରସ୍ୱତ ପରିମଣ୍ଡଳଟିଏ ସୃଷ୍ଟି ହେବା ପାଇଁ। କିନ୍ତୁ ଦୁର୍ଭାଗ୍ୟଜନକ ସ୍ଥିତି ବର୍ତ୍ତମାନ ରହିଛି ଯେ ଏପର୍ଯ୍ୟନ୍ତ ଏ ଅଞ୍ଚଳରୁ ରାଜ୍ୟସ୍ତରକୁ ପ୍ରତିନିଧିତ୍ୱ କଲା ଭଳି ସେଭଳି କବି, ଗାଳ୍ପିକ, ଔପନ୍ୟାସିକ, ନାଟ୍ୟକାର, ପ୍ରାବନ୍ଧିକ ସୃଷ୍ଟି ହେଇପାରିଲେ ନାହିଁ। ବର୍ତ୍ତମାନ ସମୟ ଆସିଛି, ସେଥିପାଇଁ ଗୋଟେ ମଞ୍ଚ ଦରକାର ଏବଂ ବେଳାଭୂମି ସାହିତ୍ୟ ସଂସ୍କୃତି ପରିଷଦ ସେଥିପାଇଁ ନିଶ୍ଚିତ ଭାବରେ ପ୍ରୟାସ କରିବ, ଗୋଟେ ମଞ୍ଚ ଯୋଗାଇବ। ତେଣୁ ଏ ଅଞ୍ଚଳର ଯେଉଁମାନେ ବିଦ୍ୟାଳୟ ବା ମହାବିଦ୍ୟାଳୟମାନଙ୍କରେ ଅଧ୍ୟୟନ କରୁଛନ୍ତି, ସେମାନଙ୍କ ଭିତରେ ସାରସ୍ୱତ ଜିଜ୍ଞାସା ସୃଷ୍ଟି କରିବା ସଙ୍ଗେ ସଙ୍ଗେ ଗୋଟେ ସାହିତ୍ୟିକ ଆବେଶ ସୃଷ୍ଟି କରିବାରେ ମଞ୍ଚ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ମୁଁ ଆଶା କରୁଛି।
ମୁଁ ଡକ୍ଟର ସିପ୍ରା ମଲ୍ଲିକ, କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟିକା।
ଆଜିର ଯେଉଁ ସାହିତ୍ୟ ଆସର ସମାରୋହରେ, ସାହିତ୍ୟ ସାରସ୍ୱତ ସମାରୋହରେ ଆପଣ ଯୋଗ ଦେଇଛନ୍ତି, କେତେ ଖୁସି ଅଛନ୍ତି?
ଭାବରେ ଯେଉଁ ବେଳାଭୂମି ସାହିତ୍ୟ ସଂସଦ ଏବଂ ମହାକାଳପଡ଼ା ବିକାଶ ମଞ୍ଚ, ଇଏ ଦୁଇଟି ସଂସ୍ଥାର ସହଯୋଗରେ ଆଜି ଏହି ସୁନ୍ଦର ସାରସ୍ୱତ ସମାବେଶ ଆମର ଆୟୋଜିତ ହୋଇପାରିଛି ମାୟା ବାବା ମହାବିଦ୍ୟାଳୟରେ। ଏବଂ ବିଶେଷ କରି ଭାଷା, ସାହିତ୍ୟ, ସଂସ୍କୃତି ଇଏ ହିଁ ଆମକୁ ଆମ ଜୀବନର ପ୍ରକୃତ ମାର୍ଗ ଦେଖାଇଥାଏ, ମାର୍ଗ ପ୍ରଶସ୍ତ କରିଥାଏ, ଲକ୍ଷ୍ୟର ପଥକୁ ପ୍ରଶସ୍ତ କରିଥାଏ। ତେଣୁ ଆଜି ଦିନରେ ତ ନିଶ୍ଚିତ ଭାବରେ ମୋତେ ବହୁତ ଭଲ ଲାଗିଲା ବାୟା ବାବା ମହାବିଦ୍ୟାଳୟରେ ଯେଉଁ କାର୍ଯ୍ୟକ୍ରମ କରାଯାଇଛି।
ସଭାପତି, ବେଳାଭୂମି ସାହିତ୍ୟ ଓ ସଂସ୍କୃତି ପରିଷଦ ମହାକାଳପଡ଼ା, ସୌଜନ୍ୟ ମହାକାଳପଡ଼ା ବିକାଶ ମଞ୍ଚ ମହାକାଳପଡ଼ା, କେନ୍ଦ୍ରାପଡ଼ା।
ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଆପଣ ଜଣେ ଅତୀତରେ ଶିକ୍ଷକ ଥିଲେ, ଆପଣଙ୍କ ପତ୍ନୀ ବି ଜଣେ ଧର୍ମପତ୍ନୀ ଜଣେ ଶିକ୍ଷୟିତ୍ରୀ। ଆପଣ ତ କୌଣସି ସରକାରୀ ଅନୁଦାନ ଆଣୁନାହାନ୍ତି କି ଫରେନ୍ କଣ୍ଟ୍ରିର ଅନୁଦାନ ଆଣୁନାହାନ୍ତି। ଆପଣଙ୍କର ବେଳାଭୂମି ସାରସ୍ୱତ ସମାରୋହ କରିବା ବା ଆମ ବିକାଶ ମଞ୍ଚ କରିବା, ଏ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏହାର ଲକ୍ଷ୍ୟ କ'ଣ?
ମହାକାଳପଡ଼ା ବ୍ଲକ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ନଅଟି ବ୍ଲକ ମଧ୍ୟରୁ ମହାକାଳପଡ଼ା ବ୍ଲକ ଟିକେ ଅନୁନ୍ନତ ରହିଛି ବିଭିନ୍ନ କ୍ଷେତ୍ରରେ। ତେଣୁ ସେଇ ସବୁ ଦୃଷ୍ଟି ଚିନ୍ତା କରିକିରି ସାହିତ୍ୟ, କଳା, ସଂସ୍କୃତିର ବିକାଶ ହେବା ପାଇଁ, ତା ସଙ୍ଗେ ସଙ୍ଗେ କିଭଳି ଭାବରେ ଲୋକମାନେ ଯେଉଁ ବିଭିନ୍ନ କ୍ଷେତ୍ରରେ ପଛରେ ଅଛନ୍ତି ତାଙ୍କୁ ଆଗକୁ ଆଣିବା ପାଇଁ ସବୁ ପ୍ରୋଜେକ୍ଟ ନେଇକି, ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ନେଇକି ଚିନ୍ତା କରି ଦୀର୍ଘ ସ୍ୱାଧୀନତା ହେଲା ଦିନଠାରୁ ଆମ ମହାକାଳପଡ଼ା ବ୍ଲକ ଆଜି ବହୁତ ପଛରେ ଅଛି। ତେଣୁ ଆମକୁ ଆଗେଇ ନେବାକୁ ହେଲେ ଏଇ ଗୋଟେ ସାହିତ୍ୟ ଆସର ବିଭିନ୍ନ ଜିଲ୍ଲା ବିଭିନ୍ନ ବ୍ଲକରେ ସୃଷ୍ଟି ହେଇଛି ବା ଗୋଟେ ଗଠନ କରାଯାଇଛି। ଆମ ବ୍ଲକରେ ଆଜି ପର୍ଯ୍ୟନ୍ତ ସାହିତ୍ୟ ଆସର ଗୋଟେ ନଥିଲା। ତେଣୁ ଆମେ ଗୋଟେ ଚିନ୍ତା କରି, ଶିକ୍ଷା ଚିନ୍ତା କରି ଏଇ ବେଳାଭୂମି ସାହିତ୍ୟ ସଂସଦ ଗୋଟେ ଗଢ଼ିଛୁ। ଏଇ ନୂଆ କରି 3 ମାସ ହେଲା ଗଢ଼ା ହେଇଛି। ଏହା ଫଳରେ କିଛି କଳା, ସଂସ୍କୃତି ଏବଂ କବି ସାହିତ୍ୟିକ ଆମ ଅଞ୍ଚଳରେ ସୃଷ୍ଟି ହେବେ। ତାଙ୍କୁ ଉଦ୍ବୋଧନ ଦେବା ପାଇଁ, ତାଙ୍କୁ ସଚେତନ କରିବା ପାଇଁ ଏଇ ଆଜିର ଏଇ ବେଳାଭୂମି ସାହିତ୍ୟ ଆସରର ଉଦ୍ଦେଶ୍ୟ।
କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଭିଓଡି ଟିଭି।